ବନ୍ଧୁଗଣ, ଆଜି ନିରଳା କୁଳୁ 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 କ'ଣ ପାଣି। ପାଣିର ଅଭାବ ନାହିଁ ଆଜ୍ଞା, ସଫିସିଏଣ୍ଟ ପାଣି। ପାଣିରୁ ଆରମ୍ଭ, ପାଣିରେ ଶେଷ। କିଏ କାହାକୁ ପାଣି ପିଉଛି ଜାଣିବାକୁ ଚାହୁଁଛନ୍ତି କି? ଆଚ୍ଛା, କେଜରିୱାଲଙ୍କୁ ପାଣି, ଗୋଟିଏ ହାତରେ ବାଇକ୍, ଆର ହାତରେ ପାଣି, ରାସ୍ତା ଉପରେ ପାଣି, ମଇଁଷି ପେଇଲା ପାଣି, ମଉସା ଝୁକେଗା ନାହିଁ।
ହାରିଲା ତ ହାରିଛି, ହାରିଲା କ'ଣ?
ଆଉ ଶେଷ ଆଡ଼କୁ ବଦ୍ରି ବାବୁଙ୍କର ଦିଲ କି ବାତ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ସ୍ୱାଗତ କରିବା। କ'ଣ କହିଲେ? କାହାକୁ ଦେଖୁନାହାନ୍ତି କିଏ ସ୍ୱାଗତ ହେଲେଣି? କିଲୋ, ଇଏ ତ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାର୍। ହେଇପାଇଁ ଆମ ଲୋକେ ଉତ୍ତରୀୟ ଦେଇକି, ଚନ୍ଦନ ସିନ୍ଦୁର ମାରିକି, ଫୁଲ ତୋଡ଼ା ଦେଇକି ଜୋରଦାର ସ୍ୱାଗତ କଲେଣି ସାର୍ଙ୍କୁ।
अरविंद केजरीवाल, हम आपके साथ हैं, आप संघर्ष करो।
ହେଇ, ପୁଣି ନାରା ବି ପଡ଼ିଲାଣି।
फिर लाएंगे केजरीवाल, फिर लाएंगे केजरीवाल।
ହେଇଲୋ, ସେ ଭଉଣୀ ତ ଫିର୍ ଆଏଙ୍ଗେ କେଜରିୱାଲ କହି କହିକି ତାଳି ମାରିକି ନାଚିଲେଣି। ଆ କି କଥା, ନାଚିବା ସମୟ ଏଇଟା, ନାଚିବେନି? କିଲୋ, ଏତେ ଦିନ ପରେ ସେ ଜେଲରୁ ବାହାରିକି ଟିକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ସିବିଆଇ ଆଉ ଇଡି ଯେଉଁ ପ୍ରକାରର କଲା, ଖାଲି କେସ୍ ପରେ କେସ୍ ଯୋଡ଼ି ଦେଇଗଲା। କିଏ ଜାଣିଥିଲା ଆଜ୍ଞା ଇଏ ମୁକୁଳିବେ ନା ନାହିଁ? ହଉ ଭାଇ, ତମେ ଆଉ ସେ ପୁରୁଣା କଥା ମନେ ପକେଇ କଟା ଘାରେ ଚୂନ ଦିଅନି। ଆଗାମୀ ଦିଲ୍ଲୀ ଭୋଟ ପାଇଁ ବୋଧେ ସାର୍ ପ୍ରଚାର କରିବାକୁ ଆଇଛନ୍ତି, ତାକୁ ହିଁ ଦେଖ। ହଇରେ ହେ ନାରାୟଣ, ଗୋଟେ କଥା ଆମ ମୁଣ୍ଡକୁ ଆଇଲା। ନେତା ତ ଆମର ଯୋଉଠିକି ଗଲେ ତାଙ୍କୁ ସ୍ୱାଗତ ଏମିତି କରାଯାଏ, ଏଥିରେ ଆଉ ନୂଆ କଥା କ'ଣ ରହିଲା ଯେ ତମେ ୟାକୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଛ? ମଲା, ମେନ୍ ସ୍ୱାଗତଟା ପାଇଁ ଯାଇ ହେଇନି। ଏ ମେନ୍ ପୁଣି କ'ଣ ବା? ମଲା, ଦେଖୁନ। ଏ ହେ ଭାଇ, ହେ ଭାଇ, ଏ ଆଲୋ, କ'ଣ ହେଲା? କେଜରିୱାଲ ସାର୍ କ'ଣ ଏମିତି ତରକି ଗଲେଣି? ଆ ତରକିବେନି? ସେ ଡାହାଣ ପଟ ଭାଇ ପା କ'ଣ ତାଙ୍କ ଉପରକୁ ଗୋଟେ ଫୋପାଡ଼ି ଦେଲେଣି। ଇରେ ହେ, ସତେ ତ। କିଲୋ, ଇଏ କ'ଣ ଫୁଲମାଳ ଫାଳ ଫୋପାଡ଼ିଲେ ନା କ'ଣ ବା? ଆ ନା ମ, କ'ଣ ଗୋଟେ ପାଣି ପାଣିଆ ନାଗୁଛି। ଦେଖୁନାହାନ୍ତି, ଗାମୁଛାରେ ପଡ଼ିକି ଓଦା ହେଇଗଲାଣି। ଆଲୋ ହେଇ, ଇଏ ପରଫ୍ୟୁମ୍ ପକେଇଦେଲେ କି ବାସନା ହେବା ପାଇଁ? ଆଉ ନା, ତମର ଯେଉଁ କଥା ବୁଝିଲ। କିଲୋ, ଏମିତି କିଏ ଖୋଲା ମେଲାରେ ପରଫ୍ୟୁମ୍ ଫୋପାଡ଼େ, ପୁଣି ଗ୍ଲାସରେ ପରଫ୍ୟୁମ୍ ଆଣିକି? ଆଚ୍ଛା, ତାହେଲେ ଭାଇ ଏଗୁଡ଼ା କ'ଣ ଆମକୁ ଟିକେ କହୁନା। ବନ୍ଧୁଗଣ, ଇଏ ପା ସେଇ ପାଣି। ଏ ପାଣି? କିଲୋ, ତାଙ୍କ ଉପରକୁ ପାଣି କାହିଁ ଫୋପାଡ଼ିଲ? ସିଏ କ'ଣ ତମକୁ ପାଣି ପିଇବାକୁ ମାଗୁଥିଲେ କି? ଲାଗୁଛି ଭାଇ ଦେଖିଲେ ସମସ୍ତେ ତ ସ୍ୱାଗତ କଲେ, କିଏ ଫୁଲ ତୋଡ଼ା ଦେଲା, କିଏ ଚନ୍ଦନ ସିନ୍ଦୁର ମାଇଲା, ଇଏ ବୋଧେ welcome ଡ୍ରିଙ୍କସଟା ଦେଇଦେଲେ। ଆଉ ଦେଇଦେଲେ ସିନା, ହେଲେ ତାପରେ କି ପୁରସ୍କାର ପାଇଲେ ଟିକେ ଦେଖ। ମାନେ ପାଣି ଫିଙ୍ଗିକି ମାଡ଼ ଗୁଡ଼ାକ ମୁଲେଇଲେ ହୋ। ଦେଖ ଦେଖ ଦେଖ, ସମସ୍ତେ କେମିତି ମିଶିକି ତାଙ୍କୁ ପୁରା ନାଦି ଦେଇଗଲେଣି। ୱାଓ, ବଢ଼ିଆ ହେଇଛି। ଭଲିକି ଖୋବଣା ଖାଅ, ଯୋଉ ପ୍ରକାର କର୍ମ ସେଇ ପ୍ରକାର ଫଳ। ଇଲୋ ହେଇ ଶୁଣ ବା, ଏପଟେ ନେତାଙ୍କୁ ପାଣି ଫୋପଡ଼ା ସରିଲାଣି, ସେପଟେ କର୍ମୀ କିନ୍ତୁ ଫିର୍ ଲାଏଙ୍ଗେ କେଜରିୱାଲ ନାରା ଚଲେଇଛନ୍ତି। ହଁ ମ, ସିଏ କ'ଣ ଆଉ ଦେଖୁଛନ୍ତି କି କିଏ କ'ଣ ଫୋପାଡ଼ିଲା? ସତରେ ଆଜ୍ଞା, ଟିକେ ଭାବିଲେ, ଯଦି ଏଇଟା ପାଣି ନ ହେଇକି ଆଉ କିଛି ଦହନଶୀଳ ସାମଗ୍ରୀ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ହଉ ଆଜ୍ଞା, ଭାଇ ତ ଆମର ବହେ ଖୋବା ଖାଇକି ଥାନାକୁ ଗଲେଣି, ଚାଲନ୍ତୁ ଆମେ ବି ଆମ ବାଟରେ ପଳେଇବା। ଭାଇ କୁହନା କୁହନା, ପାଗଟା ଯେଉଁ ଭଳିଆ ହେଉଛି, କ'ଣ କହିଲେ ଆଜ୍ଞା, ରେଜେଇ ତଳେ ଘୋଡ଼େଇ ହେଇକି ଶୋଇବାକୁ ଇଚ୍ଛା ହେଉଛି। ନା ମୋ ଭାଇ, ତମର ସେମିତି ମନ ହେଉଥିବ, ଆମ ଇଆଡ଼ିକା ଦୃଶ୍ୟ ପୁରା ଅନଗା, ଦେଖୁନାହାନ୍ତି। ଆଲୋ ହେ, ଇଏ କିଏ ବା? ୟାକୁ କ'ଣ ଏତେ ଶୋଷ? ଆଉ ଦେଖୁନାହାନ୍ତି, ବିଚାରା ଭାଇ ଆମର ଗୋଟେ ହାତରେ ବାଇକ୍ ହ୍ୟାଣ୍ଡେଲ ଆଉ ଆର ହାତରେ ବୋତଲ ଧରିକି ପିଇ ପିଇକି ଯାଉଛନ୍ତି। ନା ନା, ତୁ ଯା କରେ ନାରାୟଣ, ଭୋକକୁ ସିନା ପେଟରେ ମାରିଦେଇ ହବ, ହେଲେ ଶୋଷ ମାରିଦେବା କ'ଣ ଏତେ ସହଜ କି? ସେଇ ନାଗି ଭାଇ ଆମର ପିଇ ପିଇକି ଗାଡ଼ି ଚଲାଉଛନ୍ତି। ଆଉ ହଁ ଯେ ଭାଇ, ହେଲା ଯେ, ଇଏ ଯଦି ପ୍ରକୃତରେ ଏତେ ଶୋଷ ତମକୁ ହଉଥିଲା, ତାହେଲେ ବାଇକ୍ଟାକୁ ରଖିକି ଏକାଥରକେ ଢୋକ ଢୋକ କରିକି ପିଇ ଦେଉନାହାନ୍ତି? ତାପରେ ଆରାମରେ ଦି ହାତରେ ଦି ହ୍ୟାଣ୍ଡେଲକୁ ଧରିକି ଗାଡ଼ି ଚଲେଇବେ। ସହଜେ ତ ପୁଣି ମୁଣ୍ଡରେ ହେଲମେଟ୍ ପିନ୍ଧି ନାହାନ୍ତି। ହେଇଟି ଭାଇ, ତମେ ବୋଧେ କିଛି ବୁଝିପାରୁନା। ଆଉ କିନ୍ତୁ ଇଏ କ'ଣ ଯାଇତାଇ ପାଣି ହେଇଛି ଯେ ଢକ ଢକ କରି ପିଇଦେବେ? ଇଏ ପା ଅଲଗା ପାଣି। ୟାକୁ ହାଉଲେ ହାଉଲେ ଟିକେ ଟିକେ ପିଉଥବ, ବାଇକ୍ ଶହେ ଶହେରେ ଗଡ଼ୁଥବ, ଆଉ ନିଶା ଧୀରେ ଧୀରେ ଚଢ଼ୁଥବ। ଆଁ, କ'ଣ ନିଶା? ଆଲୋ, ଇଏ କୋଉ ନିଶା କଥା କହୁଛ ଆଜ୍ଞା? ଇଏ ଅଲଗା ପାଣି ନା, ଯାର ଆମ ଫ୍ୟୁଜ୍ ଭାଷାରେ ଢକଲମ। ଆଲୋ ହେ, ସତେ ନା କ'ଣ? ଆ ଭାଇ ତାହେଲେ ଢକଲମ ପିଇ ପିଇକି ରାସ୍ତାରେ ଚୁର ହେଇ ହେଇକି ଯାଉଛନ୍ତି। ହଇରେ ନାରଣ, ଆରେ ସାଇଡ୍ ହେଇଯା ରେ, ସାଇଡ୍ ହେଇଯା। ଇଏ ଯୋଉ ମୁଡ୍ରେ ଆଜି ଅଛନ୍ତି, ଇଏ କେତେବେଳେ ନା କେତେବେଳେ କାହା ଉପରେ କାହା ଉପରେ ଚଢ଼େଇ ଚଢ଼େଇ ଦେବେ।
ହଇଓ ଭାଇ, ରାସ୍ତାଘାଟରେ ଖୋଲା ମେଲାରେ ମଦ ପିଇବା ବେଆଇନ। ତମେ ତ ତାଠୁ ବି ଆହୁରି ଉର୍ଦ୍ଧ୍ୱରେ। ତମେ ତ ଚଳନ୍ତା ଗାଡ଼ିରେ ହ୍ୟାଣ୍ଡେଲରୁ ହାତ ଛାଡ଼ିକି ପିଇ ପିଇକି ଯାଉଛ। ଆମେ ତ ଖାଲି ମା ଜାଗୁଳାଇଙ୍କୁ ଡାକୁଛୁ, ହେ ମା ଜାଗୁଳାଇ, ଇଏ କୋଉ ଛକ ଫକରେ ପୋଲିସ ଚେକିଂ ଫେକିଂ କରୁଥିବ, ଇଏ ସେଇଠି ଯାଇକି ନାଗି ଯାଆନ୍ତେ କି? ନା ମୁଁ ଭାଇ, ତମେ ତ ଖାଲି ସବୁବେଳେ ନେଗେଟିଭ ଆଙ୍ଗଲକୁ ଦେଖିଲ। ଆଉ କିରେ, ୟାର ପଜିଟିଭ ସାଇଡଟାକୁ ତ ଟିକେ ଦେଖ। ଏହା କରିବା ଦ୍ୱାରା ଭାଇ ଆମର ସମୟର ସଦୁପଯୋଗ କରୁଛନ୍ତି। ଆଉ କହୁନାହାନ୍ତି, ମାଲ ଟିକେ ମାରିବା ପାଇଁ ପୁଣି ଅଧଘଣ୍ଟେ ଘଣ୍ଟେ ପ୍ରିପେୟାର ହେବାକୁ ପଡ଼ିଥାନ୍ତା ନା ନାହିଁ? ଚାଖଣା ଆଣ, କୋଉ ଗୋଟେ ନିରଳା ଜାଗା ଦେଖ, ସେଠି ବସ, ଗ୍ଲାସରେ ପ୍ୟାଗ ବନାଅ। ହେଲେ ଭାଇ ଆମର ଗନ୍ତବ୍ୟସ୍ଥଳକୁ ଯାଉ ଯାଉ ଏତେ ଗୁଡ଼ା କାମ ଏକାଥରେ ସାରିଦେଲେ। ବୋଲ ଆନନ୍ଦ କୁମାର ହରି ବୋଲ। ହେଇ ଦେଖ, ଗାଡ଼ି ଚଲଉ ଚଲଉ ମାଲକୁ ଖଲାସ କରିଦେଲେ, ସେଇ ଗାଡ଼ି ଚଲଉ ଚଲଉ ବୋତଲଟାକୁ ଫିଙ୍ଗି ବି ଦେଲେ। ଖାଲି ଦେଖିବା କଥା, ଭଗବାନ ୟାଙ୍କ ଲାଇଫକୁ କେତେ ଦିନ ଏମିତି ସେଭ୍ କରିକି ରଖୁଛନ୍ତି। ଆଲୋ ହେଇ, ଆମେ ଲାଇଫ୍ ସେଭ୍ କଥା କହୁ କହୁ ଏଠି କିଛି ଅଘଟଣ ଘଟିଗଲା କି? ଆଲୋ ମୋ ମଉସାର କ'ଣ ହେଲା ଲୋ? ଏଇନେ ତ ଭଲ ଥିଲା, ଏଇନେ ଟଳି ଟଳିକି ସିଆଡ଼ୁ ଆଉଥିଲା, ଏଇନେ ଏଇଠି ଟଳି ପଇଲା। ହେ ଭଗବାନ! ଆରୁ ଆମ କାଇଁ ଗୋଟେ କାନ୍ଦୁଛ, ଗୋଟେ ବେକର ରହୁଛ? ମଉସାର କିଛି ହେଇନି, ନିଶାଟା ଟିକେ ଅଧିକ ହେଇଗଲା ତ, ତେଣୁ ସେ ଏଇଠି ଗଳି ପଡ଼ିଛନ୍ତି, ମାନେ ଟଳି ପଡ଼ିନାହାନ୍ତି। ଆ ଦେଖୁନାହାନ୍ତି, ସେଇ ନିଶାରେ ନିଶାରେ କେମିତି କାହାକୁ ସବୁ ଦୋ କ୍ଷେରି ସୋଦିଲେଣି। ତା ମାନେ ମଉସା ଆମର ବେହୋସ ନୁହଁ, ନିଶା ଖାଇକି ମଦହୋସ। ଆ କହୁନାହାନ୍ତି ଆଜ୍ଞା, ମିଛ କହୁଛୁ କି? ମଦହୋସ ନ ହେଇଥିଲେ ଇଏ ଅଳିଆ ଅସନା ଜାଗାରେ କିଏ ଏମିତି ଲମ୍ବ ହେଇକି ଶୋଇଥାନ୍ତା? କ'ଣ କହିଲେ ଆଜ୍ଞା? ମଉସାଙ୍କର ନିଶା ଉତାରିବାକୁ ନାରଣ କିଛି ସହଯୋଗର ହାତ ବଢ଼େଇବେ କି? ନା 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 ନା, ନାରଣ କିଛି କରିବାର ଆବଶ୍ୟକ ନାହିଁ। ଏକଡ଼ୁ କିଏ ଜଣେ ଭାଇ ଢାଳେ ଖଣ୍ଡ ପାଣି ଆଣିକି ମଉସାଙ୍କ ମୁହଁରେ ଦୁଦୁରୁ ଦୁଦୁରୁ କରିକି ଢାଳିଲେଣି। ସତରେ ଲୋ ନିଶା, ଆମେ ଆଗରୁ ଅନେକ ଥର ମାନିଛୁ ଆଉ ଆଜି ବି ମାନୁଛୁ, ମଣିଷକୁ ପଶୁ କରିଦେବାର କ୍ଷମତା ଭଗବାନଙ୍କ ପାଖରେ ଥାଉ କି ନଥାଉ, ତୋ ପାଖରେ କିନ୍ତୁ ଭରପୁର ଅଛି। ବନ୍ଧୁ, ଏ ଦୁଇଟି ଦୃଶ୍ୟ ଆମକୁ ଆମ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ବୁଝିଲେ ନାରାୟଣ, आखिर दिल की बात जुबां तक आ ही गई। ଆଲୋ କାହାର ଭାଇ? ଆମ ଘସିପୁରା ବିଧାୟକ ବଦ୍ରି ବାବୁଙ୍କର। ଇ ବୋଉ, ଆଲୋ ସାରଙ୍କର ଦିଲରେ ଆହୁରି ତାହେଲେ କ'ଣ ଥିଲା ଭାଇ? କ'ଣ ଥିଲା ଆଜି ଜାଣିପାରିବେ। ଏଇ ପାଇଁ ସାରଙ୍କର ଦିଲ କି ବାତ ଜାଣିବାକୁ ଆମ ସାମ୍ବାଦିକ ଭାଇମାନେ ବୁମ୍ ବଢ଼େଇ ଦେଲେଣି।
ଖୁବ୍ ଭଲ କଥା। ନବୀନ ବାବୁ 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲା ପରେ ଏବେ ବିରୋଧୀ ଦଳର ନେତା ହେଇଛନ୍ତି।
ତା ମାନେ ନବୀନ ବାବୁ ବିରୋଧୀ ଦଳ ନେତା ହେବାଟା ଏଇଟା ଭଲ କଥା? ଆଲୋ ଇଏ ଘର ନ କହିକି ପର ଭଳିଆ କାହିଁ କଥା କହୁଛନ୍ତି? ଆ ନା ମ, ତମେ ତାଙ୍କ ପୁରା କଥାଟା ଆଗ ଶୁଣ।
ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇ ସମାନ ଗୁରୁତ୍ୱ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗୁରୁତ୍ୱ ତାଙ୍କର ଗୁରୁତ୍ୱ। ତେଣୁ
ନା ମ ସାରେ, ସମାନ କେମିତି ହେଲା? ଯେତେ ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନା, ବିରୋଧୀ ଦଳ ନେତା କ'ଣ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଗୁରୁତ୍ୱ ପାଆନ୍ତି କି?
ବିରୋଧୀ ଦଳ ନେତାଙ୍କର ମଧ୍ୟ ସେଇ ସମାନ ଗୁରୁତ୍ୱ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗୁରୁତ୍ୱ ତାଙ୍କର ଗୁରୁତ୍ୱ। ତେଣୁ
ହଁ, ଅବଶ୍ୟ ମନକୁ ବୁଝେଇବା ପାଇଁ ଏଇଟା ଠିକ ଯେ, ଏଇ ତ ଆଉ କିଲୋ ତାଙ୍କ କଥାଟା ତ ଆଗ ସରୁ, ତାପରେ ତୁମେ କହିବ। ଶୁଣ ଶୁଣ, ଆଉ କ'ଣ କହିଲେଣି ଶୁଣ।
ବିଧାନସଭାରେ ବିରୋଧୀ ଦଳ ନେତା ରହିବାଟା ଗୋଟେ ଶୁଭ ସଂକେତ।
ହଁ ତ, କିଏ ମନା କଲା କି?
ଆମ ଦଳ ପାଇଁ ମଧ୍ୟ ବହୁତ ଶୁଭ।
ଇଏ କ'ଣ କହିଲେଣି, ଆମ ଦଳ ପାଇଁ ବି ଶୁଭ?
ଆମ ଦଳ ପାଇଁ ମଧ୍ୟ ବହୁତ ଶୁଭ।
ତାମାନେ ସାରେ ଆପଣ କହୁଛନ୍ତି ଯେ ବିରୋଧୀ ଦଳ ନେତା ହେଇକି ରହିବାଟା ଶୁଭ? ନା ମ, ସେ କଥା କେତେବେଳେ ସେ କହିଲେ?
ଆମ ଦଳର କର୍ମୀମାନେ ବେଶୀ ଉତ୍ସାହିତ ହେଉଛନ୍ତି। ନବୀନବାବୁଙ୍କଠି ଯେଉଁ ଆଶା ଥିଲା, ତ ସେଇଟା ପୁନର୍ ଆଶା ସ୍ଥାପନ କରୁଛନ୍ତି ଲୋକମାନେ। ତେଣୁ ଏଇ ଜିନିଷ ବହୁତ ବଢ଼ିଆ ହେଉଛି ଆମ ଦଳ ପାଇଁ। ଆମ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁଛନ୍ତି। ମୁଁ ଦେଖିଲିଣି ରେଗୁଲାର ଏଇ 3-4 ଦିନ ହେଲା, 3 ଦିନ ଖଣ୍ଡେ ସେ ବିଧାନସଭାକୁ ଆସୁଛନ୍ତି। ସେଟା
ସେ କହୁଛନ୍ତି ଏବେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଯୋଉ ବିଧାନସଭାକୁ ଆସୁଛନ୍ତି ସେଇଟା ଦଳ ପାଇଁ ଶୁଭ। ଆଲୋ ହେଇ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ ଦେଉଛନ୍ତି ବା? ନାଇଁ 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 ବଦ୍ରି ସାର୍, ଆପଣ ଯେମିତି କହୁଛନ୍ତି ଜଣେ ବୁଝିବ ଯେ ନବୀନ ବାବୁ ଆଗରୁ ଆସୁନଥିଲେ, ଏବେ ଆଉଛନ୍ତି। ଆଉ ନୁହଁ ମଲା, ସିଏ କ'ଣ ମନରୁ ଏ କଥା କହୁଛନ୍ତି କି? ଲୋକ ପାକାଳେ ସେଇଆ ବୁଝୁଥିଲେ। ହେଇ ଶୁଣୁନା, ସାର୍ କହିଲେଣି।
ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି, ସେ ଆସିବା ଫଳରେ ଗୋଟେ ଭଲ ମେସେଜ ଯାଉଛି।
କ'ଣ, ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ?
ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି।
ନା ମୋ ଭାଇ, ସେ ଏକ୍ସ ଲଗେଇବାକୁ ଭୁଲିଗଲେ ତ, ଅଭ୍ୟାସଟା ଅଛି, କରିବେ କ'ଣ ଆଜ୍ଞା? 24 ବର୍ଷର ଅଭ୍ୟାସ ନା, ଏତେ ସହଜରେ କ'ଣ ଛାଡ଼ିବ? ତେଣୁ ବାହାରି ଯାଉଛି ପାଟିରୁ। ଆଉ ବରଂ ତାଙ୍କ କଥାଟାକୁ ତମେ ବୁଝ, ଇଆଡ଼ୁ ସିଆଡ଼ୁ କଥା ବୁଝନି।
ଲୋକଙ୍କର ଯେଉଁ ଧାରଣା ସବୁ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ଆସିପାରୁନାହାନ୍ତି, ସେ ଆସିବା ଫଳରେ ଗୋଟେ ଭଲ ମେସେଜ ଯାଉଛି।
ଆଚ୍ଛା ସାରେ, ତାମାନେ ମୁଖ୍ୟମନ୍ତ୍ରୀ, ଏ ସରି, ଆମ ପାଟିରେ ପଶିଗଲା, ଏ ମାନେ ନବୀନ ବାବୁ ଯେତେବେଳେ ନ ଆସୁଥିଲେ ଆଗେ ଖରାପ ମେସେଜ ଯାଉଥିଲା, ଆଉ ଯଦି ଯାଉଥିଲେ ସେତେବେଳେ କହିଲେନି ଏ କଥା। ଏ ସରି, ମାନେ ନବୀନ ବାବୁ ଯେତେବେଳେ ନ ଆସୁଥିଲେ ଏମିତିଆ ଖରାପ ଖରାପ ମେସେଜ ସବୁ ଯାଉଥିଲା, ଆଉ ସେତେବେଳେ କହିଲେନି ଏ କଥା, ସେତେବେଳେ ପାଟି ଫିଟେଇଲେନି କାହିଁକି? ନା ମ, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, ସେତେବେଳେ ପାଟି ଫିଟେଇ ହେଇଥାନ୍ତା କି କହିଲେ? ତମେ ତ ଦେଖିଲ ପାଟି ଫିଟେଇକି ପାଣିଗ୍ରାହୀ ବାବୁଙ୍କର ଅବସ୍ଥା କ'ଣ ହେଲା।
ତେଣୁ ଏଇ ଜିନିଷ ବହୁତ ବଢ଼ିଆ ହେଉଛି ଆମ ଦଳ ପାଇଁ। ଆମ ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଆସୁଛନ୍ତି। ମୁଁ ଦେଖିଲିଣି ରେଗୁଲାର ଏଇ 3-4 ଦିନ ହେଲା, 3 ଦିନ ଖଣ୍ଡେ ସେ ବିଧାନସଭାକୁ ଆସୁଛନ୍ତି। ସେଇଟା ଗୋଟେ ଭଲ କଥା, ଆମକୁ ଉତ୍ସାହିତ କରୁଛନ୍ତି ସେ।
ଯାହା ହଉ, ମାନୁଛନ୍ତି ତାହେଲେ, ଆଉ ଏଇଟା ବଡ଼ କଥା। Okay, done.
ବର୍ତ୍ତମାନ ତ ଯେମିତି ଯାହା ହେଇଛି, ବିଭିନ୍ନ ଜାଗାରେ କିଛି ଲୋକ ଆଶା ଛାଡ଼ିକିରି ପଳାଉଛନ୍ତି, ତାଙ୍କ ସହିତ ଦଳର ସମ୍ପର୍କ ରହୁନି। ଏବେ ତଟକା ତଟକା କିଛି ବ୍ଲକର ଚେୟାରମ୍ୟାନ୍ ମାନେ ସଦଳ ବଳେ ଛାଡ଼ିକିରି ପଳେଇଲେ, ବିଜେପିରେ ମିଶିଗଲେ।
ଏଇଠି ସାରେ, କାହିଁକି ପଳାଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ଯେଉଁ ଗୋଟେ ଲୋକଟାକୁ ରାତି ଅଧରେ ଆଣିକି ସକାଳୁ ଆମେ ପ୍ରାର୍ଥୀ କରୁଛନ୍ତି, ସେ ତ ସହଜେ ନିର୍ବାଚନ ହାରୁଛନ୍ତି, କାହିଁକିନା ଆଦର୍ଶ ଜନିତ ସଙ୍କଟ ରହୁଛି। ଲୋକ ବୁଝିପାରୁଛନ୍ତି, ଇଏ କାଲି ରହିଥିଲା ଏଠି, ଏ ଦଳକୁ ଗାଳି ଦେଉଥିଲା, ଏ ଆଦର୍ଶ, ଏ ଦଳର ଆଦର୍ଶକୁ ବିରୋଧ କରୁଥିଲା, ଏବେ କ'ଣ ଆସିଲା, ତାକୁ ଟିକେଟ୍ ଦେଲା, ଆମେ କାହିଁ ଭୋଟ ଦେବୁ, ଏସବୁ କଥା ଆସୁଛି। ତେଣୁ ସେ କଥା ଯିଏ ବି କରୁଛି।
ଆଲୋ ହେଇ, ଏ ଇଶାରାଟା କୁଆଡ଼ିକି କି କ'ଣ ଲେଖା ପାଙ୍ଗ ଆଡ଼କୁ? ନା ମ, ତୁ ସେ ଲେଖା ଛିଡ଼ିଲା ଭଳିଆ କଥାଟା କାହିଁ କହୁଛୁ କହିଲୁ? ଲୋକ ତାଙ୍କର ଯାହା ବୁଝିବା କଥା ବୁଝିବେନି କି? ଆଚ୍ଛା, ଇଏ ତାହେଲେ ଆପଣ ଭାବୁଛନ୍ତି ସେଇ ଯୋଗୁଁ ଦଳ ହାରିଲା ବୋଲି?
ହାରିଲା ତ ହାରିଛି, ହାରିଲା କ'ଣ?
ବୁଝିଲେ ନାରାୟଣ, ଯାହା ଲାଗୁଛି ସାରଙ୍କର ଦିଲ ଭିତରେ ବହୁତ କଥା ଅଛି, ହେଲେ ଅଧା ପାଟିରେ ଅଧା ପେଟରେ ରହିଯାଉଛି।
ଅନ୍ୟ ଦଳର ପ୍ରାର୍ଥୀଟେ ସେ ଗୋଟେ ଆଇଡ଼ିଆଲରେ ବଢ଼ିଛି, ମୁଁ ଗୋଟେ ଆଦର୍ଶରେ ବଢ଼ିଛି। ବିଜୁ ଜନତା ଦଳରେ ମୁଁ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ବିଜୁ ଜନତା। ମୋତେ ବିଜେପି କି ହଠାତ୍ କି ନେଇଗଲେ ମୋର ଆଦର୍ଶଟା ବଦଳିଯିବ କି?
ହଁ ଭାଇ, ଧୀରେ ଧୀରେ ସମସ୍ତଙ୍କର ପାଟି ଖୋଲୁଛି ଏବେ ଏବେ, ସମୟ ଆଇଲେ ବାକି ଅଧା ତକ ସେ ବାହାର କରିଦେବେନି କି? ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଦି ସାଙ୍ଗ କଥା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, ବୁଝିଲୁ ସାଙ୍ଗ, ଭଲ ସ୍ୱାମୀଟିଏ ପାଇବାକୁ ଝିଅମାନେ କାର୍ତ୍ତିକ ସୋମବାର, ଚୈତ୍ରୀ ମଙ୍ଗଳବାର, ଶିବରାତ୍ରି, ବଡ଼ ଓଷା, କୁଆଁର ପୁନେଇ ଇତ୍ୟାଦି ଇତ୍ୟାଦି କେତେ କ'ଣ ପୁନେଇ ପର୍ବ ପାଳିଥାନ୍ତି, ହେଲେ ଭଲ ସ୍ତ୍ରୀଟେ ପାଇବାକୁ ପୁଅମାନେ ତ କିଛି କରନ୍ତିନି। ଦ୍ୱିତୀୟ ସାଙ୍ଗ କହିଲା, କରନ୍ତିନି? କିଏ କହିଲା କରନ୍ତିନି ବୋଲି? ଭଲ କିରେ, ଭଲ ଗୋରୀ ସୁନ୍ଦରୀ ସ୍ତ୍ରୀ ଟିକେ ପାଇବାକୁ ପୁଅମାନେ ଦିନ ରାତି ଏକ କରିକି UPSC, OPSC, NEET, JEE, CAT, mat, NAT, SAT ଇତ୍ୟାଦି ଇତ୍ୟାଦି ପରୀକ୍ଷା ଦେଇକି ନାକ ରଗଡ଼ିକି ତାପରେ ଯାଇକି ସେମାନେ ଗୋଟେ ସୁନ୍ଦରୀ ଝିଅ ପାଆନ୍ତି। ଆଲୋ, ଏଇଟା କ'ଣ କହୁ ଓଷାବ୍ରତ ଉପବାସଠୁ କମ୍ କି କହୁନାହାନ୍ତି? ତୁ ବି ନାକ ରଗଡ଼, ଏ ସରି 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 ସରି, ପାଠ ପଢ଼ ଯଦି ସୁନ୍ଦରୀ ପାଇବାର ଆଶା ଅଛି। କହୁନୁ, ଆଜିକାଲି କେଉଁ ପୁଅ ପାଠ ପଢ଼ୁଛି ଯେ ମୁଁ ବଡ଼ ହେଇକି ବାପା ମାଆଙ୍କର ସ୍ୱପ୍ନ ସାକାର କରିବାକୁ କେବଳ ସୁନ୍ଦରୀ ଝିଅଟେ କେମିତି ପାଇବା? ବନ୍ଧୁଗଣ, ନାରାୟଣ ବର୍ତ୍ତମାନ ବଡ଼ ଚିନ୍ତାରେ। କାହିଁକି ବିଜନେସଟା କରିବାକୁ ମନ ବଳେଇଛି ଯେ, ହେଲେ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚକୁ ନେଇକି ତାର ଟେନସନ୍ ବଢ଼ିଯାଇଛି। କହୁନାହାନ୍ତି, ମାଲ ନେବା ଆଣିବାଠୁ ଆରମ୍ଭ କରିକି ଟଲିଆଙ୍କୁ ସାଙ୍ଗରେ ନେବାର ଯେଉଁ ଖର୍ଚ୍ଚ, ଏଥିରେ କ'ଣଟା ଆଉ ଲାଭ ହେବ ଯେ ବେପାର କରିବ? ଏଇଠି ଭାଇ, ନାରାୟଣ ପାଖରେ ବାଇକ୍ ଖଣ୍ଡେ ଅଛି କି? ବାଇକ୍ ଭୁମ୍ ଭୁମ୍ ଫଟଫଟିଆ ବାଇକ୍ ଅଛି ତ? ଅଛି ତ, ତାହେଲେ ନୋ ଟେନସନ୍, ନୋ ଟେନସନ୍। କ'ଣ କହିଲେ ଆଜ୍ଞା? କେମିତି ଦେଖୁନାହାନ୍ତି? କହିଲେ ନାରାୟଣ, ଆଲୋ ଇଏ କିଏ? ଇଏ କ'ଣ ଏମିତି ୟା ଉପରେ ବସିଛନ୍ତି? ତାଙ୍କୁ ବି ଟିକେ ଦେଖ, ଇଏ ବସିବାକୁ ସେ ଚଲେଇବାକୁ, ପୁଣି ମାଲ କେତେ ଲୋଡ଼ ହେଇଛି ଟିକେ ଦେଖ। ହେ ପ୍ରଭୁ, ଗାଡ଼ି ପୁଣି ଚାଲୁଛି ଶହେ ଶହେରେ। ହେଇଟି ଭାଇ, ଇଏ କିଏ? ୟାଙ୍କ ପରିଚୟ ଟିକେ ଦବ କି ଆଜ୍ଞା? ଇଏ ପା ସିଏ, ମାନେ ଯାହା କଥା ଆମେ ନାରାୟଣକୁ କହୁଥିଲୁ, ମାନେ ସିଆଣିଆ ବିଜନେସ୍ ମ୍ୟାନ୍, ଯିଏକି ଖଣ୍ଡିଏ ଏକମାତ୍ର ବାଇକ୍ରେ ପୁରା ବିଜନେସଟାକୁ ହ୍ୟାଣ୍ଡେଲ୍ କରିଦେଉଛନ୍ତି। ଆଉ ଦେଖୁନାହାନ୍ତି, ବାଇକ୍ରେ ମାଲ ଲୋଡ଼ କରିଛନ୍ତି, ତା ଉପରେ ଇଏ ଭାଇଙ୍କୁ ବସେଇଛନ୍ତି, ଗାଡ଼ିକୁ ଶହେ ଶହେରେ ଗଡ଼ଉଛନ୍ତି। ବସ୍ତାକୁ ଟିକେ ଦେଖ, ଯାହା ନାଗୁଛି ଆଳୁ କି ପିଆଜ ପୁରା ଲୋଡ଼ କରିଦେଇଛନ୍ତି।
ଆଉ ଗୋଟେ ଆକର୍ଷଣୀୟ ଲାଗିଲା।
ହେଇଲୋ, ରେକର୍ଡ଼ିଂ କରୁଥିବା ଭାଇ ବୋଧେ କହିଲେଣି, ଯାହା ହଉ ଗୋଟେ ଆକର୍ଷଣୀୟ ଲାଗୁଛି।
ଆଉ ଗୋଟେ ଆକର୍ଷଣୀୟ ଲାଗିଲା।
ହଁ, ନୂଆ ଆଉ କ'ଣ, ଏମିତିଆ ଆକର୍ଷଣୀୟ ଦୃଶ୍ୟ ଆମେ ବି ଆମ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ହୋ ଆ କହୁନାହାନ୍ତି ଆଜ୍ଞା, କିଲୋ ଏତିକି ମାଲ ତା ସାଙ୍ଗରେ ଜଣେ ହେଲ୍ପରଙ୍କୁ ନେବାକୁ ମିନିମମ୍ ତ ଗୋଟେ ଡାଲା ଅଟୋ ନାଗିଥାନ୍ତା। ଇଏ ଭାଇ ଆମର କିନ୍ତୁ ଖଣ୍ଡେ ମୋପେଡ଼ରେ ଏତକ କାମ କରେଇ ଦେଲେ ନା ଆଉ। ତେଣୁ ଇଏ ଭାଇ ଆମର ବେପାର ବିଜନେସ୍ କ୍ଷେତ୍ରରେ ଢେର ଆଗକୁ ଯିବେ, ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ। ହେଇଲୋ, ଉପରେ ବସିଥିବା ମଉସାଙ୍କୁ ଟିକେ ଦେଖ, କି ଖୁସି ମଲା, ଖୁସି ହେବେନି? ସେ ଗୋଟେ ଖୋଲା ମେଲାରେ ଏତେ ଉଚ୍ଚରେ ବାହାର ପବନ ଖାଇ ଖାଇକି ଯେମିତି ଯାଉଛନ୍ତି, ତାଙ୍କୁ ତ ହାତୀ ପିଠିରେ ଗଲା ଭଳିଆ ନାଗୁଥିବ।
ନା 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 ନାରାୟଣ, ନିହାତି ଆରଟିଓ ବାଲାଙ୍କୁ କହିକି ଏ ଭାଇଙ୍କୁ ବିଶିଷ୍ଟ ଚାଳକର ପୁରସ୍କାରଟା ଦେଇଦେବା କଥା। ତୁ ଖାଲି ୟାଙ୍କ ଗାଡ଼ିର ନମ୍ବରଟା ଦେଖେନି। ମଲା ଯା ଆଲୋ, ସେଠି ବି ମାଲ। ଆ ଦେଖୁନାହାନ୍ତି, ଠିକ ନମ୍ବର ପ୍ଲେଟ୍ ଜାଗାରେ ବେଗ ଟଙ୍ଗା ହେଇଛି। ଆ କି କଥା କିଲୋ, ସେ ଜାଗାଟା ଖାଲି ଥିଲେ ଗାଡ଼ିଟା ଗୋଟେ ଖାଲି ଖାଲି ନାଗିନଥାନ୍ତା? ହଉ ଭାଇ, ଚାଲୁ ଚାଲୁ ଚାଲୁ। ବଢ଼ିଆ ଦୃଶ୍ୟ ଆଜ୍ଞା, କଟକ ପାରାଦୀପ ରାସ୍ତାର ରାହାମା ଏରିଆର। ଜଣେ ସଚେତନ ଦର୍ଶକ ଏ ଭିଜୁଆଲଟି ଆମ ପାଖକୁ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଚ୍ଛା, ଏବେ କ'ଣ ଦେଖିବା? ଏବେ ଦେଖିବା ୱାଟର ଶୋ। ୱାଟର ଶୋ ଆଲୋ କେଉଁଠି ହେଉଛି କି? ମଲା, ଏମିତି କ'ଣ ଆଶ୍ଚର୍ଯ୍ୟ ହେଉଛ? ଆମ ରାଜଧାନୀ ଭୁବନେଶ୍ୱରରେ ପା ହେଉଛି, ଦେଖୁନାହାନ୍ତି। ଆଲୋ, ଏଇଟା ୱାଟର ଶୋ ନା ରକେଟ ଶୋ ବା? ଆଉ ଦେଖୁନାହାନ୍ତି କେଡ଼େ ଜୋରରେ ସେ ଉଠୁଛି। କିଲୋ, ସ୍ୱର୍ଗକୁ ପାଣି ସପ୍ଲାଇ ଯୋଜନା ଗୋଟେ ଆରମ୍ଭ କଲା କି ଡବଲ ଇଞ୍ଜିନ୍ ସରକାର? ଆଉ ଦେଖୁନାହାନ୍ତି, ପାଣି ତ ପୁରା ସ୍ୱର୍ଗ ମୁହାଁ, ସତେ କି ଆକାଶକୁ ନାଗିଯିବ କି ଆଉ? କିରେ, ୱାଟର ଶୋ ଏମିତି କେଉଁଠି ହୁଏ ବା? ମଲା, ନହବା ଜିନିଷ ବା ଆମର ଏଇଠି ସବୁ ହେଉଛି। ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଏଇଟା ଚିହ୍ନା ଚିହ୍ନା ଛକ ଭଳିଆ ନାଗୁଛି ରେ। ଇଲୋ ହଁ ଲୋ, ଏଇଟା ବା ରାଜଭବନ ଛକ। ଦେଖୁନାହାନ୍ତି, ମଧୁବାବୁଙ୍କ ଷ୍ଟାଚ୍ୟୁ ଅଛି। ଓହୋ, ଲାଗୁଛି ପାୱାର ହାଉସ୍ ଛକଟା ଏଇ ପାଖରେ ବୋଲି ପାୱାରଫୁଲ୍ ମଟର ଗୋଟେ ନଗେଇ ଦେଇଛନ୍ତି ଆଣିକି। ଆଉ ନା ମୋ ଭାଇ, ଇଏ ଅଲଗା ପାୱାର ଭଳିଆ ଲାଗୁଛି। କିଲୋ, କୋଉ ପାୱାର? ଏଇ ଦେଖୁନାହାନ୍ତି, ସେପଟରେ ଲାଗିଛି। କିଲୋ, ଇଏ ତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟଆଉଟ୍। କିଲୋ, ଇଏ ପାଣି ସହ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ କ'ଣ ଅଛି? ନା ଅଛି, ସମ୍ପର୍କ ଅଛି। ଆମ ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀ ପାଇଁ ଯେଉଁ ଓଡ଼ିଶା ଗସ୍ତ କରିଥିଲେ ଗଲା 29 ତାରିଖରେ ମ, ଇଏ ହେଉଛି ସେଇ ଦିନର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ଭୁବନେଶ୍ୱରକୁ ସଜା ଯାଇଥିଲା ଆଉ ଏଠି ପାଣି ଫୁଆର ନଗା ଯାଇଥିଲା। ହେଲେ ପାଣି ତ ସ୍ୱର୍ଗକୁ ଉଠିଲାଣି। ଆଉ ନା ମ, ଆମେ ଖାଲି ଭାବୁଛୁ ଏଠି ଏମିତି କେଉଁ ମଟର ନାଗିଛି ଯେ ଏତେ ଜୋରରେ ପାଣି ଉଠୁଛି। କି କଥା, ମୂଳରୁ ପା କହିଲି ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି। ନାଗୁଛି ତାରି କମାଲ ବୋଧେ ହେଇଥିବ। ଆଉ ସତରେ ମାନିଗଲୁ ବିଜେପି ବାଲାଙ୍କୁ, ଯେଉଁ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ କହୁଥିଲେ, ତାର ପ୍ରମାଣ ଆଜି ସ୍ୱଚକ୍ଷୁରେ ସମସ୍ତେ ଦେଖିଲେ। ଆଉ ଯାହା କୁହନ୍ତୁ, ଏତେ ଦିନ ପରେ ଭୁବନେଶ୍ୱରବାସୀ ଗୋଟେ ଡିଫରେଣ୍ଟ ପାୱାର ସୋର, ଏ ସରି, ୱାଟର ସୋର ମଜା ନେଲେ। ଆଉ ମଜା ନା ଚୋପା, ସେମାନେ ଅଧା ଓଦା ହେଇଗଲେଣି। କେମିତି କ'ଣ ହେଇପାଇ ରାସ୍ତା ଉପରକୁ ଛିଟିକିକି ପଡ଼ୁଛି ପାଣି, ଦେଖୁନାହାନ୍ତି, ଗାଡ଼ିବାଲା କଡ଼େଇ କଡ଼େଇ ଯାଉଛନ୍ତି। ବୁଝିଲେ ନାରାୟଣ, ଆମକୁ ବଡ଼ ଚିନ୍ତା ହେଲାଣି। ଇଏ ପାଣି ଫୁଆର ଦେଖିକି ମଧୁବାବୁ ବି ଡରି ସାରିବେଣି। ପାଣି କୋଉ ଯାଏଁ ବୋହିକି ଆସିଲାଣି ଟିକେ ଦେଖୁନୁ। ସତରେ ଇଏ ଯଦି ଗୋଟେ ଦିନ ନହେଲେ 2-4 ଦିନ ଖଣ୍ଡେ ଚାଲିବ, ତାହେଲେ ତ ମହାନଦୀରୁ ସବୁ ପାଣି ସରିଯିବ। ହଉ ରେ ଭାଇ, ଇଏ ପାଣି ତାର ଏମିତି ଉଠୁଥାଉ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଜଣେ କର୍ମଚାରୀ ତା ବସ୍କୁ ଯାଇକି କହିଲା, ସାର୍, ପ୍ରବଳ ବର୍ଷା ଉଠେଇଲାଣି, ମୁଁ ଟିକେ ଘରକୁ ଯିବାକୁ ଚାହୁଁଛି ସାର୍। ଏକଥା ଶୁଣିକି ବସ୍ ଟିକେ ଭାବୁକ ହେଇକି କହିଲେ, ହୁଁ, ଆଚ୍ଛା, ତୁମେ ନିଜେ ସ୍ଥିର କର ଯେ ଘରକୁ ଯାଇକି କାହାଠୁ ତାନା ଶୁଣି ଶୁଣିକି ବାସନ ମାଜିବ ନା ଏଇଠି ବସିକି କଫି ପିଇ ପିଇ ବାବୁଙ୍କ ଭଳିଆ କାମ କରିବ। ତୁମେ ନିଜେ ସ୍ଥିର କର, ମୁଁ କିଛି କହିବିନି, କାରଣ ମୁଁ ତ ସେଇଦିନ କି ଏଇଠି ବସିକି କଫି ପିଉଛି ନା। ବ୍ରେକ୍ ନେଉନାହାନ୍ତି ଆଜ୍ଞା, ଆଉ କ'ଣ ଛୁଟି ମିଳିବ କି ବ୍ରେକ୍? ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଖ ନଯାଅ ଦନାଇ। ଆ ନା ମ, ତମେ କ'ଣ ମଇଁଷି ପାଖକୁ ଯିବ? ଏଠି ମଇଁଷି ତମ ଆଡ଼କୁ ମାଡ଼ି ଆଇଲାଣି। ହେ ଭଗବାନ, ରକ୍ଷା କର ହୋ। ନା ମ ଭାଇ, ଆଜି ଭଗବାନ ବି ସାଇଡ୍ ହେଇଯିବେ। ମଇଁଷି ମହାରାଜ ଯେଉଁ ରୂପରେ ଆବିର୍ଭାବ ହେଲେଣି। ଇଲୋ ହେ, ଇଏ ଭାଇ କ୍ୟାମେରା ଧରିକି ମଇଁଷି ଆଡ଼କୁ କେମିତି କାହିଁକି ମାଡ଼ି ଯାଉଛନ୍ତି ବା? ଦେଖୁଛନ୍ତି ଅବସ୍ଥା ଯାହା, ତାପରେ ପୁଣି ମାଡ଼ି ଯାଉଛ। ଆ ମଲା, ଆଜି ବା ମଇଁଷି ହେଉଛି ଏଠାକାର ମୁଖ୍ୟ ଆକର୍ଷଣ। କିଲୋ, ଇଏ ମଇଁଷି କ'ଣ 50-100 ଲିଟର କ୍ଷୀର ଦେଉଛି ନା କ'ଣ? ନା ମୋ ଭାଇ, ଇଏ ପୁରା ମାହୋଲ ମାଣ୍ଡା, ଏ ସରି ସରି, ମାନେ ପୁରା ମାହୋଲ ବନେଇ ଦେଇଛି। ଏମିତି ମାହୋଲ ବନେଇଛି ଯେ ଆଜ୍ଞା, ମଇଁଷି ନାଟରେ ଏରିଆଟା ପୁରା ଥରହର। ଏଇ ଦେଖ ଦେଖ ଦେଖ, ମଇଁଷି ଭୟରେ ମଉସା ଯାଇକି କେଉଁଠି ଠିଆ ହେଲେଣି। ଆ ହେବେନି, ଅବସ୍ଥା ଯାହା, ତଳେ ରହିଲେ ବିପଦ, ତେଣୁ ଉପରେ ଠିଆ ହେଇକି ମାହୋଲଟାକୁ ଦେଖ। ହଇରେ ଏ ନାରଣ, ଆଲୋ ଏଠି କ'ଣ ଜାଲି କାଟୁ ହେଇଥିଲା କି? ଆ ନା ମୋ ଭାଇ, ଏଠି ଖୋର୍ଦ୍ଧାରେ କାଳେ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଉଦ୍ଘାଟନ ହେବାର ଥିଲା। ମନ୍ତ୍ରୀ, ବିଧାୟକ, କଲେକ୍ଟର ଆସିବା କାର୍ଯ୍ୟକ୍ରମ ବି ଥିଲା। ଆଉ ମଇଁଷିକୁ ତା ମାଲିକ ସେଇଠିକି ଆଣିଥିଲା ତା ପ୍ରତିଭା ଦେଖେଇବା ପାଇଁ। ହେଲେ ମଇଁଷି ଆଜ୍ଞା ଏମିତି ପ୍ରତିଭା ଦେଖେଇଲା, ଏମିତି ପ୍ରତିଭା ଦେଖେଇଲା ଯେ ଆୟୋଜକଙ୍କଠୁ ନେଇକି ଅଫିସର ଯାଏ ସମସ୍ତେ ପାଣି ପିଇଗଲେଣି। କ'ଣ କହିଲେ ଆଜ୍ଞା? ଆଉ ନେତା ମନ୍ତ୍ରୀ? ନା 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 ଭାଇ, ସେମାନେ ଯାଏ ଆସିନାହାନ୍ତି, ରକ୍ଷା କୁହ, ନହେଲେ କ'ଣ ହେଇଥାନ୍ତା ଅବସ୍ଥା ଏଇନେ କହିଲେ ଟିକେ। ନାଇଁ ନାଇଁ ଭାଇ, ଇଏ ମଇଁଷିର ମାଲିକ କିଏ, ତାଙ୍କୁ ଟିକେ ଡାକିଲ। ଡାକ ଡାକ ଡାକ, ସେ କୁଆଡ଼େ ଗଲେ ଆମେ ତାଙ୍କୁ ଟିକେ ଦେଖୁ, କେମିତି କ'ଣ ଖାଇବାକୁ ଦେଇକି ମଇଁଷିଟାକୁ ବଢ଼େଇଛନ୍ତି, ସେ ଥୟ ଧରୁନି। ନା ମୋ ଭାଇ, ମାଲିକକୁ ଡାକିବ କ'ଣ? ହେଇପାଇ ମଇଁଷି ମାଲିକ ବା ଲୁଙ୍ଗି ପିନ୍ଧିକି କାଠ ପାଳିଆ ଧରିକି ଠିଆ ହେଇଛି।
କାଠ ଫାଳିଆ କ'ଣ, ଇଲେକ୍ଟ୍ରିକ୍ ଖୁଣ୍ଟ ଧରିକି ଠିଆ ହେଲେ ବି ମଇଁଷି ତାଙ୍କ ବୋଲ ମାନିବାର ନାହିଁ। ଦେଖୁନାହାନ୍ତି, ସେ କ'ଣ ସିଆଡ଼େ ପଳେଇଲାଣି। ନାଇଁ ନାଇଁ ମଉସା, ତମେ ବାଡ଼ି ଛାଡ଼ିକି ଖାଲି ଠିଆ ହୁଅ। ଏ ବାଡ଼ି ଧରିକି ଠିଆ ହେଲେ ସେ ଦେଖିକି ଡରିକି ତରିକିକି ପଳଉଛି। ହ୍ୟାଲୋ, ଇଏ କୋଉ ଗାଁ ମଇଁଷି ବା? ବନ୍ଧୁ, ଇଏ କାଳେ ଚିଲିକା ମଇଁଷି। କ'ଣ ଚିଲିକା ମଇଁଷି? ଆଲୋ ହେଇ, ୟା ଦେହରେ ତାହେଲେ ଜଗଦେବ ହାୱା ଟିକେ ବାଜି ଯାଇଛି କିରେ? ଆ ନା ମ, ରୁହ, ମଇଁଷିକୁ ସାବାଡ଼ କରିବାକୁ ଗୋଟେ ଷଣ୍ଢ ଆଇଲାଣି ବୋଧେ, ଦେଖୁନାହାନ୍ତି। ହଁ, ସେଇ ଷଣ୍ଢ ହିଁ ପାରିବ। ଆ ନା ମ, ଷଣ୍ଢ ମହାରାଜ ବୋଧେ ନିଜେ ପାର ହେଇଗଲେ ୟା ନାଟ ଦେଖିକି। ଆଉ ଦେଖୁନାହାନ୍ତି, ଷଣ୍ଢ ଗଲା ଯେ ସିଆଡ଼କୁ ଆଉ ଫେରିଲାନି। ହେଇ, କିଏ ଜଣେ କହିଲେଣି କରେଣ୍ଟ ଦେଇଦିଅ। ଇଲୋ ହେଇ ରୁହ ବା, କରେଣ୍ଟ ନା ଶୁଣିକି ମଇଁଷି ବୋଧେ ଡରିଗଲା କି କ'ଣ, ଥିରି ହେଇକି କ'ଣ ଠିଆ ହେଲାଣି। ଆ ନା ମ ଭାଇ, ଇଏ ହେଉଛି ପ୍ରଳୟ ପୂର୍ବର ସ୍ଥିରତା। ଆଉ ତାପରେ ଦେଖ ଅବସ୍ଥା। ସତରେ ଭାଇ, ଇଏ ମଇଁଷି ତ ଆଜି ମେଳାରୁ ଲୋକଙ୍କୁ ସିଧା ମେଡ଼ିକାଲ ପହଞ୍ଚେଇ ଦବ। ତା ଆତଙ୍କରେ ୟାଙ୍କ ଅବସ୍ଥାକୁ ଟିକେ ଦେଖ। ହଉ ଆଲୋ, ୟା ପରେ ବି କ'ଣ ନେତା ମନ୍ତ୍ରୀ ଏଠିକି ଆସିବେ? ଆଇଲେ ନା ଆସିବେ କ'ଣ କହୁଛ? ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍ ବା ଆସିକି ବୁଲିକି ଦେଖିକି ପିଠା ଖାଇଲେଣି। ସତରେ ଲସ୍ କଲା ମଇଁଷିଟା। ଆଉ କହୁନାହାନ୍ତି, ଏଇ ନେତାଙ୍କୁ ଭେଟିଥାନ୍ତା, ତାର ଗୋଟେ ଫଟୋ ଉଠିଥାନ୍ତା, ମାଇକିରେ ଭାଷଣ ଶୁଣିଥାନ୍ତା। ଲାଗୁଛି ଏଇଟା ବୋଧେ ବିଜେଡ଼ି ମଇଁଷି କି କ'ଣ, ତାର ବୋଧେ ହେ ନବୀନ ବାବୁ ଆମ ତମ ଫ୍ୟାନ୍ ଶୁଣିବାକୁ ଇଚ୍ଛା ଥିଲା, ତମେ ତାକୁ ଶୁଣେଇଲନି, ସେଇଥିପାଇଁ ସେ ରାଗିଗଲା। ଆଉ ଏ ନା ରେ ଭାଇ, ମାଇକ୍ କଥା କୁହନି, ତାରି ପାଇଁ ଏତିକି ନାଟ। ମାନେ ଆମେ ଶୁଣିଲୁ ମେଳାରେ ମାଇକ୍ ସାଉଣ୍ଡଟା ଏତେ ଜୋର ହେଉଥିଲା ଯେ ତାକୁ ଶୁଣିକି ମଇଁଷି କାଳେ ତରିକି ଯାଇଥିଲା। ତାପରେ ତ ଏମନ୍ତ ଅବସ୍ଥା। ଆଉ ହେ ଭଗବାନ, ତା ମାନେ ମୁଖ୍ୟ ଖଳନାୟକ ମାଇକି, ମଇଁଷି ନୁହଁ। ନା ନାଇଁ ଭାଇ, ଆମ ଲୋକ ଯେଉଁ ଶବ୍ଦ ପ୍ରଦୂଷଣ କରୁଛନ୍ତି, ଏବେ ତାଙ୍କୁ ଏମିତିଆ ଚାରିଗୋଡ଼ିଆ ଜୀବ ହିଁ ସାଇଜି କରିବେ। ବନ୍ଧୁଗଣ, ଧ୍ୟାନରେ ରଖିଥିବେ, ଡିଜେ ସାଉଣ୍ଡ ଟିକେ କମେଇ କମେଇକି ଗାଁ ଭିତରେ ପ୍ରଶାସନ ନେବେ, ନହେଲେ ମଇଁଷି ସାଙ୍ଗରେ ଦୁଇଟା ଷଣ୍ଢ ବି ମାତିବେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.